ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ଆଦର୍ଶ ବିଦ୍ୟାଳୟରେ ଗତ 3 ଦିନ ତଳେ ଘଟିଥିବା ଘଟଣାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟର ଦଶମ ଶ୍ରେଣୀର 3 ଜଣ ଛାତ୍ରୀଙ୍କୁ ପ୍ରଶ୍ନ ପଚାରି ଉତ୍ତର ଦେଇପାରି ନଥିବାରୁ ଶାରୀରିକ ନିର୍ଯାତନା ଦେବା ନାଁରେ ଏବଂ ଚୁଟି ଧରି ମାଡ଼ ମାରିବା ଅଭିଯୋଗ ତଥା ନଖରେ ଆକ୍ରମଣ କରିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ କାଳ ପାଲଟିଛି। ମଧ୍ୟାହ୍ନ ଭୋଜନରେ ଦରସିଝା ଭାତ, ପାଣିଆ ଡାଲି, ଅସ୍ୱଚ୍ଛ ପୋକରା ପରିବା, ଭାତରେ ପୋକ, ଅଖାସୂତା, ମୂଷାଲଣ୍ଡି, ବାଳ ଇତ୍ୟାଦି ବାହାରିବା କଥା ଛାତ୍ରୀମାନେ ପ୍ରକାଶ କରିଛନ୍ତି। ଖେଳନା ଥାଇ ମଧ୍ୟ ବ୍ୟବହାର କରିବାକୁ ନ ଦେଇ ଏବଂ ଖେଳ ପଡ଼ିଆକୁ ନ ଯିବାକୁ ଛାତ୍ରୀମାନଙ୍କୁ କୁହାଯାଇଛି ବୋଲି ପିଲାଏ ଅଭିଯୋଗ କରିଛନ୍ତି। ନନ୍ଦାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ଅରୁଣ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିଛନ୍ତି। ଘଟଣାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଶିକ୍ଷା ବିଭାଗ ତରଫରୁ ନିରପେକ୍ଷ ତଦନ୍ତ କରାଯାଇ ପୀଡ଼ିତ ଛାତ୍ରୀମାନଙ୍କୁ ଉପଯୁକ୍ତ ନ୍ୟାୟ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି।
ଆସିଥିଲେ ମୁଇଁ ମାରିଛି ବୋଲି କହ ନାହିଁ ବୋଲିକିନା ପଇସା ଦେଇଥିଲେ ସାର୍।
କେତେ ଦେଇଥିଲେ?
100 ଟଙ୍କା ଦେଇଥିଲେ ସାର୍।
କିଏ କିଏ ଥିଲେ ସେ ପାଖରେ ପଇସା ଦେଲା ବେଳେ?
ତିନି ଜଣଙ୍କୁ ମାରିଥିଲେ ସାର୍। ବେଶୀ ମୋତେ ମାରିଛନ୍ତି ଆଉ ଦୁଇ ଜଣ ଅଛନ୍ତି।
କିଏ ପଇସା ଦଉଥିଲେ 100 ଟଙ୍କା?
ପ୍ରିନ୍ସିପାଲ।
ପଇସା ଦଉଥିଲେ 100 ଟଙ୍କା, କାହାକୁ କହନା ବୋଲିକି? ହଁ, ଦୁଃଖର।
ସାର୍ କ୍ୱେଶ୍ଚିନ୍ ପଚାରିଲେ ସାର୍, ଆନ୍ସର ଦେବାକୁ ଟିକେ ଟାଇମ୍ ଦେଲେ ନା, ଆହୁରି ବଢ଼ାଉଥିଲେ।
କେମିତି ବାଡ଼େଇଲେ?
ବୋଟଲରେ ମାରିଲେ, ତାପରେ ବାଡ଼ିରେ ମାରିକିନା ପାଣି ଢାଲିକିନା ମାରିଛନ୍ତି ସାର୍।
ମୁଣ୍ଡରେ ପାଣି ଢାଳିଲେ?
ହଇ।
ଆହୁରି ମାରିଲେ, ଆହୁରି ବେକ ଚିପିଲେ ବୋଲି କ'ଣ ଶୁଣୁଥିଲୁ ଆମେ?
ଚୁଟି ଟଣା ଟଣି କରି ମାରିଛନ୍ତି ସାର୍।
ବେକ ଚିପିଥିଲେ କି? ନଖ ଚିହ୍ନ ଅଛି କି? କାହିଁ ଦେଖିବା। ଓହୋ, ଏଠି।
ତନ୍ମୟ ବିଷୟ।
କ'ଣ ହେଇଛି ପ୍ରକୃତରେ ଖାଇବା ଜିନିଷରେ?
ଭାତ ସିଝୁ ନାହିଁ, ଭାତରେ ପୋକ ବାହାରୁଛି, ଚୁଟି ବାହାରୁଛି, ପୋକ ବାହାରୁଛି, ଆରି ତଳେ ପୋଡ଼ି ଯାଇଥାଉଛି। ଯିଏ ଲେଟ୍ରେ ଆସିଲା ତାଙ୍କୁ ପୋଡ଼ିଲା ଭାତ ମିଳୁଛି।
ଚିକେନ ଦଉଛନ୍ତି?
ନାଇଁ, ପୋଡ଼ିଲା ଭାତ ମିଳୁଛି ସାର୍।
ପୋଡ଼ିଲା ଭାତ?
ଲେଟ୍ରେ ଆସୁଛି।
ଚିକେନ କେବେ ଦଉଛନ୍ତି ନା ନାହିଁ?
ନାଇଁ।
କେବେ ବି ନାହିଁ ଚିକେନ?
ନାଇଁ।
ଆଚ୍ଛା, ମାଛ?
ନାଇଁ।
କିଛି ଦିଆ ନା? ଅଣ୍ଡା?
ଅଣ୍ଡା ଦିଆହଉଛି ସାର୍।
କେତେଟା ଦିଆହଉଛି?
ଗୋଟେ।
ଗୋଟେ ଅଣ୍ଡା ଦିଆହଉଛି। ଆଉ
ୟେସ୍ ସାର୍, ଅଣ୍ଡା ସିଝି
ଭାତ ସିଝି ନ ଯାଉଛି?
ନାଇଁ।
ପୋକ ବାହାରୁଛି?
ହଁ।
ପୋକଡ଼ା ଭାତ ଦଉଛନ୍ତି?
ତରକାରୀ ଟିକେ ମାଗିଲେ କହୁଛନ୍ତି, କେତେଥର ମାଗି ଆସୁଛ, ତୁମକୁ ହଉନାହିଁ କି, ଏମିତି ସେମିତି କହୁଛନ୍ତି।
ତରକାରୀ ବି ଦଉନାହାନ୍ତି ମାଗିଲେ ଆଉ ଥର?
Yes sir.
ଆଚ୍ଛା।
ଟିକେ ଏନକ୍ୱାରି କରୁଛନ୍ତି, ଏ ତରକାରୀ ମାମଲାରେ ଟିକେ ଏନକ୍ୱାରି କରୁଛନ୍ତି ସାର୍।
ଏନକ୍ୱାରି କରୁଛନ୍ତି ବା।
ଲୁଣ କିଛି ଲାଗିନଥିବ ସାର୍।
ଆଚ୍ଛା।
ନିର୍ଭୟ କୁହ, କ'ଣ ହେଇଥିଲା ଘଟଣା?
ସାର୍, ସେଦିନ ନାଇକି ମ୍ୟାମ୍ ପଢ଼ାଇବା ପାଇଁ ଆସିଲେ ସାର୍, ତ କୋଶ୍ଚିନ୍ ସେ ପଚାରିଲେ ସାର୍, କହିପାରିଲିନି, ମାରିଲେ।
ମାରିଲେ? କୋଉଠି ମାରିଲେ?
ଗାଲରେ ଆହୁରି ବୋଟଲ ସହିତ ପିଟିଥିଲେ ସାର୍। ବାହାର ପଳେଇଲି।
ଆମ ଗୌରୀ, ଆମ ତୋର ନାଁ ଗୌରୀ ପରା? କ'ଣ ହେଇଥିଲା ଘଟଣା କହ।
ପଚାରିଲେ କହିନପାରିଲି।
ନ କହିପାରିଲା କାହିଁକି ମାରିଲେ? କାହିଁ ବାଡ଼ିରେ ନା ହାତରେ ନା?
କ'ଣ କହିବେ ଆପଣ?
ବଟଲ ସହିତ ଆପଣ ମାରୁଛନ୍ତି।
କ୍ଲାସରୁମ୍ ଭିତରେ ମାରିଲେ, ବାହାରେ ମାରିଲେ ମ୍ୟାଡ଼ାମ?
ମ୍ୟାଡ଼ାମ ସବୁବେଳେ ରେଜରେ ଇଏ ହେଉଛନ୍ତି ନା, ପାଠ ପଢ଼ାଇଲା ବେଳେ ସବୁଦିନ ରେଜରେ ଥାଉଛନ୍ତି।
ମ୍ୟାଡ଼ାମ ସମସ୍ତଙ୍କୁ ମରାପିଟା କରୁଛନ୍ତି କି ପରା?
ମ୍ୟାଡ଼ାମ ନାଇଁ, ଆଉ ଅନ୍ୟ ସାର୍ ମାନେ ବି ସେମିତି।
ସେ ଅନ୍ୟ ସାର୍ ମାନେ ବି ରାଗିକି ସବୁବେଳେ ଇଏ ଖରାପ ବ୍ୟବହାର ଦେଉଛନ୍ତି ନା, କିନ୍ତୁ ଭଲରେ ସବୁ ଇଏ ପଢ଼ାପଢ଼ି କରୁଛନ୍ତି, ପଢ଼ଉଛନ୍ତି।
ଖାଲି ମ୍ୟାଡ଼ାମ ତ ମାରୁଛନ୍ତି କି ଆଉ କୋଉ ସାର୍ ମ୍ୟାଡ଼ାମ ମାରୁଛନ୍ତି?
ସେଦିନ ମ୍ୟାମ୍ ଟିକେ ଟେନସନ୍ରେ ଥିଲେ।
ଟେନସନ୍ ଥିଲେ ମରାପିଟା କରୁଛନ୍ତି।
ବାବା, କ'ଣ ହଉଛି?
ଗେମ୍ରେ ଗେମ୍ ଦିଆ ହଉନାହିଁ ସାର୍।
ଗେମ୍ କିଟ୍ ଦିଆ ହଉନାହିଁ?
ଗେମ୍ ଦିଆ ହଉନାହିଁ।
କହିଲେ ବି ଯାହାକୁ ଡାକିବାର ଅଛି ଡାକ, ଆମେ ଦେବୁ ନାହିଁ କହୁଛନ୍ତି।
ଦେବୁ ନାହିଁ କହୁଛନ୍ତି।
କ'ଣ କହୁଥିଲେ ବାବୁ, କ'ଣ କହିଲା?
ଭାତ ସିଝୁନଥା।
ଭାତ ସିଝୁ ନାହିଁ?
ସିଝୁନି, ତାପରେ ପୋକ ବି ବାହାରି ଥାଉଛି।
ଚୁଟି ବାହାରୁଛି, ପୋକ ବାହାରୁଛି। ଆଉ କ'ଣ କହିଲା?
ଆଉ ଗେମ୍ ପରମିଶନ ମାଗିଥିଲେ ମ୍ୟାମକୁ ବି, ଭାଇନା ମାନେ କହୁଛନ୍ତି ଯେ ଆମେ ଦେବୁ ନାହିଁ ଗେମ୍, ତ ଯାହାକୁ ଡାକବାର ଅଛି ଡାକ କହୁଛନ୍ତି।
କିଏ ମାନେ କହିଲେ ସେଟା?
ବ୍ୟାଟ୍ ବଲ୍ ହଜି ଯାଉଛି କହୁଛନ୍ତି।
ନାଇଁ, ଯୋଉ କୋଉ ଭାଇନା ମାନେ କହିଲେ, କୋଉ ସାର୍ କହିଲେ?
ଚଷମା ପିନ୍ଧୁଛନ୍ତି।
ସାର୍ ଗୁଡ଼ାକ।
ସେ ଚଷମା ପିନ୍ଧା ମ୍ୟାଡ଼ାମ କେ
ପିରିୟଡ଼ ଥାଉଛି, ତାକୁ ଦିଆହଉଛି।
ଯେତେବେଳେ ବ୍ୟାଟ୍ ବଲ୍
ପିଲାମାନେ ମିଛ କହୁଛନ୍ତି।
ଆଉ ଡେଲି ଆସିଲେ ନନ୍ଦାହାଣ୍ଡି ବିଡ଼ିଓ ଭିଜିଟ୍ କରି ଯାଉଛନ୍ତି, କ'ଣ କିଛି କହୁନ ବିଡ଼ିଓ ସାର୍ଙ୍କୁ?
ଗଭର୍ଣ୍ଣମେଣ୍ଟ ତ ସପ୍ଲାଇ କରୁଛି ନା।
ବେଳେବେଳେ ଏକ୍ସାମ ଟାଇମରେ ମନା କରାଯାଏ ସାର୍।
ଏକ୍ଜାମ ଚାଲିଛି କି?
ନାଇଁ, ଏବେ ତ ଦିଆହଉଛି ଯେ।
ଆମେ ଗୋଟେ ଥର ଗ୍ରାଉଣ୍ଡରେ ଯାଇଥିଲୁ ସାର୍, ତେବେ ନାଇକି ମ୍ୟାମ୍ ଫଟୋ କାଢ଼ିଲେ। ଗୋଟେ ଥର ଗ୍ରାଉଣ୍ଡରେ ଯାଉଥିଲୁ, ଆମେ ଜାଣିନଥିଲୁ କି ଗ୍ରାଉଣ୍ଡରେ ଗଲେ କ'ଣ ହବ ବୋଲି। ମ୍ୟାମ୍ ଆମକୁ ଫଟୋ କାଢ଼ିଲେ, ତମମାନଙ୍କୁ ଫଟୋ ନେଉଛୁ ବୋଲି, ଆଉ ଗାଳି ବି କଲେ, ଆଉ ଗାଳି ବି କଲେ।
ଗ୍ରାଉଣ୍ଡ ଗଲେ ଗାଳି କରିବେ ନାହିଁ ତ ମନ ଇଚ୍ଛା ବୁଲେ ହଁ ବୋଲିବେ।
ଗେମ୍ ପିରିୟଡ଼ ତ ନଥିଲା, ତ ଆମକୁ ବଣ୍ଟି ସାର୍ କହିଲେ ଯେ ଆଉ ତମେମାନେ ଯାଇଥାଅ ଗ୍ରାଉଣ୍ଡକୁ, ଆମେ ଆସୁଛୁ କହିଲେ। ତ ମ୍ୟାମ୍ ଆମେ ଯାଇଥିଲୁ, ବସିଥିଲୁ, ଆଉ ଗୋଟେ ଭାଇନାକୁ ପଠେଇଲେ ଆଉ ସେମାନଙ୍କୁ ଡାକିକି ଆଣ କହିଲେ, ଆଉ ସେମାନଙ୍କୁ ଡାକିକି ପ୍ରିନ୍ସିପାଲ ରୁମ୍ ପାଖରେ ଛିଡ଼ା କଲେ ଆଉ ଫଟୋ ଉଠେଇଥିଲେ।
ତମର?
ହଁ, ଆମ
କିଏ କିଏ ଫଟୋ କାଢିଥିଲେ? ପ୍ରିନ୍ସିପାଲଙ୍କର ବିହେଭ ତମକୁ ଖରାପ ଲାଗୁଛି କି? ଖରାପ ଲାଗୁଛି?
ସେ ଉପରେ ସବୁ ଶିଖାଏ।
ସାର୍, ଆଉ ଖାଇବାଟା ଭଲସେ ସିଝି
ଫୁଡିଂ ଚାର୍ଜରେ କିଏ ଅଛନ୍ତି ମ୍ୟାଡାମ? ଡାକନ୍ତୁ ତାକୁ, କିଏ ଅଛି ସେ ଫୁଡିଂ ଚାର୍ଜରେ?
ଆଜି ବି ତ ଭାତ ପଡିଥିଲା, ପୋକ ହେଇଥିଲା।
ଡାକନ୍ତୁ, କିଏ ଅଛି ଫୁଡିଂ ଚାର୍ଜରେ? ମୋର ପିଲା ଖାଉଛନ୍ତି ଏଠି। ଆପଣଙ୍କର ପିଲାମାନଙ୍କୁ କୋଉ ଟାଇପର ଖାଦ୍ୟ ଦଉଛନ୍ତି ଆଜ୍ଞା? ପିଲା କମ୍ପ୍ଲେନ କରୁଛନ୍ତି ଖାଇବାକୁ ନାହିଁ ତାକୁ, ସେଠି ଇଏ ପଡୁଛି, ଚୁଟି ବାହାରୁଛି, ଅଖା ବାହାରୁଛି, ବାଲି ଗୁଡି ବାହାରୁଛି, ସିଝୁ ନାହିଁ।
ଜଣା ପଡୁନି କି ସେ ଚାଉଳ, ସେ ଚାଉଳକୁ ନେଇକି ସେ ଟିକେ ଟିକେ ପାଠ ଟିକେ ଦେଇଛନ୍ତି ଘରେ ପିଲାମାନେ ଖାଉନାହାନ୍ତି।
ଆମର ପିଲାଙ୍କୁ ଟର୍ଚର କରିବା ପାଇଁ ଆପଣ ମାନେ ପଠେଇଛନ୍ତି କି? ମୁଁ କହୁନି, ପିଲା କହୁଛନ୍ତି ଆଜି କମ୍ପ୍ଲେନ। ଆପଣ ଶିଖେ ଶିଖେ ହାଲିଆ ହେଇଗଲେ, ତଥାପି ପିଲା କହୁଛନ୍ତି ବାହାରିକିରି। ଡାକନ୍ତୁ, ସ୍କୁଲ ଇଏ ଚାର୍ଜର କିଏ ଅଛି ଡାକନ୍ତୁ।
କଣ ପାଇଁ ଛୁଟି ଅଛି?
କୋଉଠି ଅଛି? ପିଲାଙ୍କୁ ଉପରେ ଟର୍ଚର କରୁଛନ୍ତି। ସାରଙ୍କର ଭୁଲ କି? ମିଶିକି ଅଛନ୍ତି ନା ସବୁ?
ହେଲେ ସାର୍, ଆମେ ଗ୍ରାଉଣ୍ଡକୁ ଯିବୁ ନା।
ଗ୍ରାଉଣ୍ଡ ଯିବ ନା, ପ୍ରିନ୍ସିପାଲ ପଚାରନ୍ତୁ।
ପ୍ରିନ୍ସିପାଲ।
ଅଛି କି ନାହିଁ ପ୍ରୋଭିଜନ ମ୍ୟାଡାମ? ପିଲା ଖେଳିବାର ପ୍ରୋଭିଜନ ଅଛି କି ନାହିଁ? ଆପଣ କାହିଁକି ଫଟୋ ଲଗାଉଛନ୍ତି ତାର ଉପରେ? 10 ଟଙ୍କା କାହିଁକି ଲଗାଉଛନ୍ତି ତାର ଉପରେ?
ସାର୍, ସେଦିନ ଘଟଣା, ସେ ଯୋଉ ପିଲା କହୁଛନ୍ତି ସାର୍, ସେଇଦିନ ଆକ୍ଚୁଆଲି ସରସ୍ୱତୀ ପୂଜା ପାଇଁକି ଡେକୋରେସନ୍ ଥିଲା, ଠିକ୍ ତ? ସରସ୍ୱତୀ ପୂଜା ପ୍ରି ଡେକୋରେସନ୍ ଥିଲା। ତା ପୂର୍ବ ଦିନ ସବୁ ସାର୍ ମାନେ ସବୁ ଡେକୋରେସନରେ ବିଜି।
ବାହାରୁଛି ଖାଇଲା ବେଳେ ଭାତରୁ?
ଭାତରୁ ଖାଇଲା ବେଳେ ପୋକ ବାହାରୁଛି, ବାଳ ଚୁଟି ବାହାରୁଛି।
ଆଉ କ'ଣ?
ଥାଉଛି।
ଆଁ?
ଆହୁରି ଭାତ ଭଲସେ ସିଝି ନଥାଉଛି।
ହଁ, ତରକାରୀ କ'ଣ ଦଉଛନ୍ତି, କେମିତି ଦଉଛନ୍ତି?
ଲୁଣ ଲାଗି ନଥାଉଛି, ଆଳୁ ସିଝି ନଥାଉଛି।
ଏମିତି ସବୁ ଦଉଛନ୍ତି? ବାଇଗଣ ପୋକ ବାହାରୁଛି, ବାପରେ! ତ ଏଠି ପୋକଡ଼ା ବାଇଗଣ ଦିଆହଉଛି, ପୋକଡ଼ା ଚାଉଳ ଦିଆହଉଛି। ଆଉ ଖେଳିବା ପାଇଁ? ହଁ?
ତନ୍ମୟ ବିଷୟ।
କ'ଣ ହେଇଛି ପ୍ରକୃତରେ ଖାଇବା ଜିନିଷରେ?
ଭାତ ସିଝୁ ନାହିଁ, ଭାତରେ ପୋକ ବାହାରୁଛି, ଚୁଟି ବାହାରୁଛି, ପୋକ ବାହାରୁଛି, ଆରି ତଳେ ପୋଡ଼ି ଯାଇଥାଉଛି। ଯିଏ ଲେଟ୍ରେ ଆସିଲେ ତାଙ୍କ ପୋଡ଼ିଲା ଭାତ ମିଳୁଛି।
ଚିକେନ ଦଉଛନ୍ତି?
ନାଇଁ, ପୋଡ଼ିଲା ଭାତ ମିଳୁଛି ସାର୍।
ପୋଡ଼ିଲା ଭାତ?
ଲେଟ୍ରେ ଆସୁଛି।
ଚିକେନ କେବେ ଦଉଛନ୍ତି ନା ନାଇଁ?
ନାଇଁ।
କେବେ ବି ନାହିଁ ଚିକେନ?
ନାଇଁ।
ଆଚ୍ଛା, ମାଛ?
ନାଇଁ।
କିଛି ଦିଆ ନା? ଅଣ୍ଡା?
ଅଣ୍ଡା ଦିଆହଉଛି ସାର୍।
କେତେଟା ଦିଆହଉଛି?
ଗୋଟେ।
ଗୋଟେ ଅଣ୍ଡା ଦିଆହଉଛି। ଆଉ
ୟେସ୍ ସାର୍, ଅଣ୍ଡା ସିଝି।
ଭାତ ସିଝି ନଯାଉଛି?
ନାଇଁ।
ପୋକ ବାହାରୁଛି?
ହଁ।
ପୋକଡ଼ା ଭାତ ଦଉଛନ୍ତି?
ତରକାରୀ ଟିକେ ମାଗିଲେ କହୁଛନ୍ତି କେତେଥର ମାଗି ଆସୁଛ, ତୁମକୁ ହଉନାହିଁ କି, ଏମିତି ସେମିତି କହୁଛନ୍ତି।
ତରକାରୀ ବି ଦଉନାହାନ୍ତି ମାଗିଲେ ଆଉ ଥର? ଆଚ୍ଛା।
ଟିକେ ଏନକ୍ୱାରି କରୁଛନ୍ତି ଏ ତରକାରୀ ମାମଲାରେ, ଟିକେ ଏନକ୍ୱାରି କରୁଛନ୍ତି ସାର୍।
ଏନକ୍ୱାରି କରୁଛନ୍ତି, ବାহ।
ଲୁଣ କିଛି ଲାଗିନଥିବ ସାର୍।
ଆଚ୍ଛା।
ପିଲା ନେଇକି ସାଟିସ୍ଫାକ୍ସନ ନାହିଁ।
ବାହାରୁଛି ଖାଇଲା ବେଳେ ଭାତରୁ?
ଭାତରୁ ଖାଇଲା ବେଳେ ପୋକ ବାହାରୁଛି, ବାଳ ଚୁଟି ବାହାରୁଛି।
ଆଉ କ'ଣ?
ଥାଉଛି।
ଆଁ?
ଆହୁରି ଭାତ ଭଲସେ ସିଝି ନଥାଉଛି।
ହଁ, ତରକାରୀ କ'ଣ ଦଉଛନ୍ତି, କେମିତି ଦଉଛନ୍ତି?
ଲୁଣ ଲାଗି ନଥାଉଛି, ଆଳୁ ସିଝି ନଥାଉଛି।
ଏମିତି ସବୁ ଦଉଛନ୍ତି? ବାଇଗଣ ପୋକ ବାହାରୁଛି, ବାପରେ!
କଣ ଦେବେ ହେଲା?
ତ ଏଠି ପୋକଡ଼ା ବାଇଗଣ ଦିଆହଉଛି, ପୋକଡ଼ା ଚାଉଳ ଦିଆହଉଛି। ଆଉ ଖେଳିବା ପାଇଁ? ହଁ?
ନାଇଁ, ଫୋନ ନାହିଁ, ଟୋଟାଲ କିଛି।
ନବରଙ୍ଗପୁରରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।